ଯେଉଁମାନେ କହୁଛନ୍ତି ନବୀନ ପଟ୍ଟନାୟକ ଆଗରୁ ଲୋକଙ୍କ କଥା ଶୁଣୁଥିଲେ, ଲୋକଙ୍କୁ ରାସନ କାର୍ଡ଼ ଦେଉଥିଲେ, ଆଧାର କାର୍ଡ଼ ଦେଉଥିଲେ, ତାଙ୍କୁ ଏକ ବସ୍ତି ତିଆରି କରିଦେଉଥିଲେ, ଆଉ ମୋହନ ସରକାର ଆସିକି ସେ ବସ୍ତିକି ଭାଙ୍ଗି ଦେଉଛନ୍ତି। ମୁଁ ଗୋଟିଏ କଥା କହିବି, ନବୀନ ପଟ୍ଟନାୟକ ଯଦି ଆପଣଙ୍କ ରାସନ କାର୍ଡ଼ କରିଦେଇଥିଲେ, ଆଧାର କାର୍ଡ଼ କରିଦେଇଥିଲେ, ତେବେ କ'ଣ ଆପଣଙ୍କୁ ଖଣ୍ଡେ ଖଣ୍ଡେ ପଟ୍ଟା କରିପାରିଲେନି? ମୋତେ ତ ଲାଗୁଛି ନବୀନ ପଟ୍ଟନାୟକ ଆପଣଙ୍କୁ ଠକିଦେଇଛନ୍ତି। ଯଦି ନବୀନ ପଟ୍ଟନାୟକ ଆପଣଙ୍କୁ ଖଣ୍ଡେ ଖଣ୍ଡେ ପଟ୍ଟା କରିଦେଇଥାନ୍ତେ, ତେବେ ମୋହନ ସରକାର କ'ଣ, ସ୍ୱୟଂ ମୋଦି ସରକାର ଯଦି ଆସିବେ, ତେବେ ସେ ଜାଗା ଆପଣଙ୍କୁ ଭାଙ୍ଗି ପାରିବେନି, ଆପଣଙ୍କ ଘର ଭାଙ୍ଗି ପାରିବେନି। ତେବେ ନବୀନ ପଟ୍ଟନାୟକ କାହିଁକି ଆପଣଙ୍କୁ ପଟ୍ଟା ଦେଇପାରିଲେ? ମୋତେ ଲାଗୁଛି ଆପଣଙ୍କୁ ନବୀନ ପଟ୍ଟନାୟକ ଠକି ଦେଇଛନ୍ତି, ଆପଣ ଜାଣିପାରୁନାହାନ୍ତି। ନବୀନ ପଟ୍ଟନାୟକ ଯଦି ଆପଣଙ୍କୁ ରାସନ କାର୍ଡ଼ କରିଦେଲା, ନବୀନ ପଟ୍ଟନାୟକ ଯଦି ଆପଣଙ୍କୁ ଆଧାର କାର୍ଡ଼ କରିଦେଲା, ନବୀନ ପଟ୍ଟନାୟକ ଯଦି ଆପଣଙ୍କୁ ଭୋଟର କାର୍ଡ଼ କରିଦେଲା, ତେବେ ନବୀନ ପଟ୍ଟନାୟକ କଲେନି ଆପଣଙ୍କୁ ଗୋଟିଏ ଖଣ୍ଡେ ଖଣ୍ଡେ ଗୋଟେ ଗୁଣ୍ଠର ପଟ୍ଟା କରିଦେଇଥାନ୍ତେ। ସିଏ ତ ଥିଲେ 25 ବର୍ଷର ସରକାର। ଯଦି ସେ 25 ବର୍ଷର ସରକାର ରହିକି ଆପଣଙ୍କୁ ଗୁଣ୍ଠେ ଜାଗା କରିପାରିଲେନି, ତେବେ ମୁଁ କହିବି ଏବେ ମୋହନ ମାଝୀ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି। ଯଦି ଆପଣଙ୍କ ବସ୍ତିର ପଟ୍ଟା ନାହିଁ, ତେବେ ଆପଣଙ୍କ ସେଠି ଘର ଭଙ୍ଗା। ଆଉ ଯଦି ଆପଣଙ୍କର ପଟ୍ଟା ନାହିଁ କିମ୍ବା ଆପଣ ଭୂମିହୀନ, ତେବେ ଆପଣ କେଉଁଠୁ ଆସିଛନ୍ତି, ଆପଣ କିଏ, ଆପଣଙ୍କର ଆଗରୁ କେଉଁଠି ଆପଣଙ୍କ ବଂଶଧର ଅଛନ୍ତି, ତେବେ ସବୁ ପ୍ରୁଫ୍ ଦେବେ, ତେବେ ଆପଣଙ୍କୁ ମୋହନ ସରକାର ଖଣ୍ଡେ ଖଣ୍ଡେ ଗୁଣ୍ଠର ପଟ୍ଟା ନିହାତି ଦେବେ।